ସୋଇ ଜାନଇ ଯେହୁ ଦେଇ ଜନାହି ଜାନତହି ତୁନ୍ନହି ତୁମହି ହୋଇଯାଏ। ପ୍ରଭୁ, ଆପଣ ଯେ ପର୍ଯ୍ୟନ୍ତ କୃପା ନ କରିଛନ୍ତି, ହେ କୃପା ସିନ୍ଧୁ, ହେ କୃପା ବାରିଧି, ହେ କୃପାନୟନ, ଆପଣ ଯେ ପର୍ଯ୍ୟନ୍ତ ଇଏ ଜୀବକୁ କୃପା କରିନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଜୀବ ଇଏ ଅତଳ ସାଗର ସମୁଦ୍ର ମଧ୍ୟରୁ ଆପଣଙ୍କର ଭକ୍ତିର କଣିକିଏଟାଏ ପାଇବନି ପ୍ରଭୁ, କଣିକିଏଟାଏ ପାଇବନି ପ୍ରଭୁ, କିଛି ପାଇବନି ପ୍ରଭୁ। କଣିକାଟା ପାଇବା ପାଇଁ କେତେ ଜପ, କେତେ ତପ, କେତେ ସାଧନ ଇଏ ଜୀବ କରେ, ତଥାପି ଆପଣ ନିଜେ କହିଛନ୍ତି ପ୍ରଭୁ, ଇଏ ଜପ ତପ ଯେତେ ଯାହା କଲେ ମଧ୍ୟ ଯଦି ମୋର କରୁଣା ନାହିଁ, ଯଦି ମୋର କୃପା କଟାକ୍ଷ ଜୀବ ଉପରେ ନାହିଁ, ଯେତେ କଲେ ମଧ୍ୟ ଇଏ ବେନିଆଙ୍ଗୁଳୁ ନଣ୍ଟ ହେଇଯାଏ, ବେନିଆଙ୍ଗୁଳୁ ନଣ୍ଟ ହେଇ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଇଏ ବଡ଼ ଦାଣ୍ଡକୁ ଇଏ ଶରଧା ବାଲିକି କିଭଳି ଭାବରେ ସମାର୍ଜନ କରୁଛନ୍ତି ମା ମାନେ। ଇଏ ସ୍ୱଚ୍ଛ ଭାରତରେ ସମସ୍ତେ ସ୍ୱଚ୍ଛ ରହିବାର ଯେଉଁ ନିୟମ ରହିଛି, ଏଇ ସ୍ୱଚ୍ଛ ଭାରତରେ ଆଜି ବଡ଼ ଦାଣ୍ଡକୁ କିଭଳି ଭାବରେ ସମାର୍ଜନ କରୁଥାନ୍ତି। ଏଇ ତ ସେବା ଜଗତରେ ପ୍ରଭୁଙ୍କର କାର୍ଯ୍ୟ ତ ଏଇ, କାରଣ ପ୍ରଭୁ ସଦା ସର୍ବଦା ଆସନ୍ତି ଓଳେଇ ଦେବା ପାଇଁ। ପ୍ରଭୁ ଆଜି ବଡ଼ ଦାଣ୍ଡ ଲୀଳା କରୁଛନ୍ତି ଘର ଘର ନାଦରେ। ଆଜି ଦେଖନ୍ତୁ ରଥ, ନନ୍ଦୀ ଘୋଷ ରଥ ଧୀରେ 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 ଆଗେଇ ଆସୁଛି। ପ୍ରଭୁ କ'ଣ କରୁଛନ୍ତି ନା ଇଏ ଭକ୍ତମାନଙ୍କ ମନରେ ଥିବା ବିଷାଦକୁ, ଭକ୍ତମାନଙ୍କ ମନରେ ଥିବା ଦୁଃଖକୁ, ଭକ୍ତମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରକାର କାଳିମାକୁ ପ୍ରଭୁ ଆଜି ଓଳେଇ ଦିଅନ୍ତି। କାରଣ ଓଳେଇ ଦିଅନ୍ତି ଏଭଳି ଭାବରେ ଏ ଶରୀରକୁ ଓଳେଇ ଦିଅନ୍ତି ପ୍ରଭୁ ଜ୍ଞାନ ରୂପକ ଖଡ଼ିକାରେ। ଆଜି ସମସ୍ତ ଦୁଃଖ ଦୂର ହେଇଯାଏ। ଆଜି ଦେଖନ୍ତୁ କିଭଳି ଭାବରେ ନନ୍ଦୀ ଘୋଷ ରସ, ଇଏ 16 ଚକିଆ ରଥ କିଭଳି ଭାବରେ ଘର ଘର ନାଦ କରି ଆଗକୁ ଆଗକୁ ଯେଭଳି ଭାବରେ ମାଡ଼ି ଆସୁଛି। ସିଂହ ସଦେବ ବା ଗୁମ୍ଫାରୁ ଯେତେବେଳେ ଗର୍ଜନ କରି, ଘୋର ଗମ୍ଭୀର ଗର୍ଜନ କରି ଏ ସିଂହ ଯେତେବେଳେ ଗର୍ଜନ କରି ଗୁମ୍ଫାରୁ ବାହାରି ଆସେ, ସେଇଭଳି ଇଏ ନୀଳାଦ୍ରି ସିଂହ, ଇଏ କାଳିଆ ସାଆନ୍ତ ଆଜି କିଭଳି ଭାବରେ ଲୀଳା କରୁଛନ୍ତି ଦେଖନ୍ତୁ ଭକ୍ତମାନଙ୍କୁ ନେଇ। ଇଏ ନିଜେ ସମସ୍ତଙ୍କୁ ଧରିକିରି ଲୀଳା କରନ୍ତି। ସେଦିନ ବଳରାମ ଦାସ ଇଏ ରଥରୁ ଓହ୍ଲେଇ, ବଳରାମ ଦାସ ରଥରେ ଯେତେବେଳେ ବିଜୟ କରିଗଲେ ପ୍ରଭୁ, ରଥ ଆଉ ଚଳୁନି। ସମସ୍ତେ ଚିନ୍ତା କଲେ, ଆରେ ଆମେ ଯେତେ ଟାଣୁଛୁ, ଇଏ ଅଶ୍ୱମାନେ ଯେତେ ଭିଡ଼ୁଛନ୍ତି, ଇଏ ରଥ ଆଉ ଯାଉନି, କ'ଣ ହେଇଛି, କ'ଣ କାରଣ ହେଇଛି? କାରଣ ଖୋଜିଲେ, ସମସ୍ତେ ଖୋଜିଲେ, ପ୍ରଭୁ ଆଉ ରଥରେ ନାହାନ୍ତି। ନା ପ୍ରଭୁ ତ ବିଗ୍ରହ ପ୍ରଭୁଙ୍କର ଅଛି। ନା ପ୍ରଭୁଙ୍କ ବିଗ୍ରହ ସିନା ଅଛି, କିନ୍ତୁ ପ୍ରଭୁ ନିଜେ ଏଠେଇ ନାହାନ୍ତି। କାରଣ ପ୍ରଭୁ ଯେଉଁଠି ବସନ୍ତି ସେଇଠି ପୁରୀ ହେଇଯାଏ। ବଳରାମ ଦାସର ବାଲି ରଥରେ ପ୍ରଭୁ ବିଜୟ କରିଛନ୍ତି। ଦୌଡ଼ିଲେ ସମସ୍ତ ସେବକ ସାମନ୍ତ ଧରି ବଳରାମ ଦାସଙ୍କ ପାଖରେ ପହଞ୍ଚିଲେ, ହାତ ଯୋଡ଼ିଲେ, କହିଲେ ହେ ବଳରାମ ଦାସ, ହେ ପ୍ରଭୁଙ୍କର ଅନ୍ୟାନ୍ୟ ଭକ୍ତ ପ୍ରଭୁ, ଆଜି ଆପଣଙ୍କର କହିବା ମୁତାବକ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତ ହେ ବଳରାମ ଦାସ ତୁମର ବାଲି ରଥରେ ବିଜେ କରିଛନ୍ତି। ଆରେ ବଡ଼ ଦାଣ୍ଡ ଆଜି ଶୂନ୍ୟ ହେଇଯାଉଛି ରେ, ଆରେ ବଡ଼ ଦାଣ୍ଡରେ ରଥ ଆଜି ଗଡ଼ୁନି ରେ, ଆଜି ସମସ୍ତ ଭକ୍ତମାନଙ୍କ ମନରେ ବିଷାଦର ଛାୟା ଖେଳି ଯାଇଛି। ଇଏ ବଡ଼ ଦାଣ୍ଡ ଆଜି ସ୍ତବ୍ଧ ନିଶବ୍ଦ ଏକଦମ ସ୍ତବ୍ଧ ଭାବରେ ଦଣ୍ଡାୟମାନ ଅଛି। ହସିଲେ ବଳରାମ ଦାସ, ହେଲେ ପ୍ରଭୁ ସତରେ କ'ଣ ମୋ କଥାରେ ଆପଣ ମୋ ବାଲି ରଥରେ ବସିଗଲେ ନା ମଳିଆରେ? ଆରେ ତୁ ଯୋଉ ଡାକୁଛୁ, କାରଣ ମୁଁ ସମସ୍ତଙ୍କର ଡାକ ଶୁଣେ ରେ। ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୁନା କରଇ। ଗାଳି ସହିଲା ବାଲା ଦେଖନ୍ତୁ ଦେଖନ୍ତୁ ମା କାମ୍ପିଲ ବାସିନୀ ସୁଭଦ୍ରିକି। ଆରେ ମା ଯେତିକି ଗାଳି ସହିବ, ବାପା କ'ଣ ସେତିକି ଗାଳି ସହିବ? ମା ଚିହ୍ନୁଥାଏ ପେଟକୁ, ବାପା ଚିହ୍ନୁଥାଏ ଅଣ୍ଟାକୁ। କାରଣ ଇଏ ଯଦି ପୁଅଟି ଯାଇଛି ବିଦେଶକୁ, ବୁଲିକିରି ଘରେ ପହଞ୍ଚିଗଲା, ମା କହିଲେ ଆଗେ ଦେଖିଲେ ଦେଖିଲେ ମୋ ପୁଅଟା କ'ଣ ଖାଇନି, 4 ଦିନ ଆସିଲି କ'ଣ ଖାଇଲେ, ମୋ ପୁଅକୁ ଭୋକ କରୁଥିବ। କିନ୍ତୁ ସେଇ ଘରେ ବାପା ଥିବେ, କହିଲେ ଆରେ କୁଆଡ଼େ ବାହାରକୁ ଯାଇଥିଲା ଚାକିରି କରିବା ପାଇଁ, ଆରେ କେତେ ପଇସା ଆଣିଛ, ତା ଅଣ୍ଟାଟାକୁ ଦେଖ। ଇଏ ମା ତ ମାନ୍ୟତେ ସଭ୍ୟତେ ଇତି ମା କାମ୍ପିଲ ବାସିନୀ ସୁଭଦ୍ରିକେ ବର୍ତ୍ତମାନ ନୟନରେ ସମସ୍ତଙ୍କୁ ଚାହୁଁଛନ୍ତି ଭକ୍ତମାନଙ୍କୁ। ଇଏ ମା ହେଉଛି ଗାଳି ସହିବ, ଇଏ ମା ହେଉଛି ସମସ୍ତ କଥା ସହିବ। ଇଏ ସହିବାରୁ ତ ୟାର ନା ଅନ୍ୟ ନାମ ସହିଷ୍ଣୁ। ଇଏ ସମସ୍ତ କଥା ସହେ। ଶାସ୍ତ୍ର ଉଦ୍ଘୋଷଣା କରନ୍ତି, କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି, କୁମାତା ନ ଭବତି। ସଂସାରରେ ପୁଅ କୁପୁତ୍ର ହେଇପାରେ, ପୁଅ ନେଇକରି ବୃଦ୍ଧ କାଳରେ ବାପା ଏବଂ ମାଆକୁ ବୃଦ୍ଧା ଆଶ୍ରମରେ ଛାଡ଼ି ଦେଇପାରେ, ତଥାପି ବାପା ଏବଂ ମା ନୟନରୁ ଲୋତକ ମାନେ ଝରେ ସତ, କିନ୍ତୁ ତଥାପି ହୃଦୟରେ ଥାଏ ମୋ ପୁଅ, ହେ ପ୍ରଭୁ ମୋ ପୁଅ କ'ଣ କରୁଛି, ତାକୁ କ୍ଷମା ଦିଅ। ଇଏ ମାର ଭାବ। କିନ୍ତୁ ବାପାର ଭାବ ଇୟା ନୁହଁ। ପ୍ରଭୁ କହୁଛି ମୁଁ ଗାଳି ସହିବି। ଦେଖନ୍ତୁ ଆଜି ନୀଳ ରଙ୍ଗର ପତାକା ଉଡ଼ୁଛି, ଇଏ ସବୁଜ ରଙ୍ଗର ପତାକା ଉଡ଼ୁଛି। ଯେଭଳି ଭାବରେ ରଥରେ ନାଲି ରଙ୍ଗର କପଡ଼ା ଲାଗିଛି ଏବଂ ହଳଦିଆ ରଙ୍ଗର କପଡ଼ା ଲାଗିଛି, ସେଇଭଳି ଭାବରେ ଆଜି ଦେଖନ୍ତୁ ପତାକା ମଧ୍ୟ ସେଇଭଳି ଭାବ ଅଛି। ଇଏ ହେଉଛି ହିନ୍ଦୁ ସନାତନ ଧର୍ମ। ଆପଣ ଯେଉଁଠି ଯିବେ ଇଏ ନେଳି ରଙ୍ଗ କେବଳ ବାଟ ଦେଖେଇବା ପାଇଁ ରଙ୍ଗ, ଇଏ ସବୁଜ ରଙ୍ଗ କେବଳ ଇଏ ଆଗକୁ ଖୋଲା ଅଛି ରଙ୍ଗ, ଆଉ ନାଲି ରଙ୍ଗ ସଦାବେଳେ ବିପଦର ରଙ୍ଗ।